ବଜାରରେ ଆସିଗଲା ନୀଳ 7 ଇଞ୍ଚ କଦଳୀ। ଟେଷ୍ଟ ଏମିତିକି ଥରେ ଖାଇଲେ ଜୀବନ ସାରା ଭୁଲି ପାରିବେନି। ଦେଖନ୍ତୁ କେଉଁ ଜାଗାରେ ମିଳେ ଏହି କଦଳୀ। ଆସନ୍ତା ସମୟରେ ନୂଆ ନୂଆ ଆବିଷ୍କାର ବିଷୟରେ ବହୁତ କିଛି ଜାଣିବାକୁ ମିଳିଥାଏ, ଯେମିତିକି smartphone, TV, bike, car, computer ସହିତ ବହୁତ କିଛି ଯାହା ଆମ ଜୀବନକୁ ସରଳ କରିବା ପାଇଁ ଆବିଷ୍କାର କରାଯାଇଛି। ତେବେ ଏହି ନୂଆ ନୂଆ ଆବିଷ୍କାର ଫଳ ଆଉ ପରିବାରେ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ କ'ଣ ଆପଣ ଏହା ଜାଣିଛନ୍ତି ଯେ ମାର୍କେଟରେ ନୂଆ ନୂଆ ଆବିଷ୍କାର ଆସିଛି, ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ? ତେବେ ଆସନ୍ତୁ ଜାଣିବା ସେହି ଆବିଷ୍କାର ବିଷୟରେ ବିସ୍ତାର ରୂପେ। ତେବେ ଆସନ୍ତୁ ଜାଣିବା ସେହି ଆବିଷ୍କାର ହୋଇଥିବା ବିଷୟରେ। ସାମାନ୍ୟତଃ ଆମେ କଦଳୀ ଭାବିଲେ ସବୁଜ ବା ହଳଦିଆ ରଙ୍ଗର ଭାବିଥାଉ, ଆଉ ଏହାର ମୁଖ୍ୟ କାରଣ ଏହା ଅଟେ ଯେ ଆମେ ଏହି ରଙ୍ଗର କଦଳୀ ସବୁବେଳେ ଦେଖିବାକୁ ପାଇଥାଉ। କିନ୍ତୁ କ'ଣ ଆପଣ କେବେ ହଳଦିଆ ବା ସବୁଜ ରଙ୍ଗର କଦଳୀ ଦେଖିବାକୁ ପାଇଛନ୍ତି କି? ଯଦି ପାଇନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ନେଳି ରଙ୍ଗର କଦଳୀ ବିଷୟରେ କହିବାକୁ ଯାଉଛୁ, ଯାହା ସାମାନ୍ୟଠାରୁ ଅଧିକ ବଡ଼ ଆଉ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ସୋସିଆଲ ମିଡିଆରେ ବର୍ତ୍ତମାନ ଏମିତି କଦଳୀ ଦେଖିବାକୁ ମିଳିଛି, ଯାହା ଆମ ଦେଶରେ କେବେ ଆପଣ ଦେଖିବାକୁ ପାଇନଥିବେ। ଏହା ଆକାର ହଳଦିଆ କଦଳୀ ଭଳି ଅଛି। ତେବେ କ'ଣ ଆପଣ ଜାଣିଛନ୍ତି, ଏହି ନୀଳ କଦଳୀର ମଧ୍ୟ ଚାଷ ହୋଇଥାଏ ଆଉ ଏହାକୁ ମଧ୍ୟ ଚାଷ କରି ମାର୍କେଟରେ ବିକାଯାଇଥାଏ। ତେବେ ଏହାକୁ ଚାଷ କରିବା ପାଇଁ କମ୍ ତାପମାତ୍ରା ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଏହାକୁ ଚାଷ କରିବା ସହଜ ହୋଇଥାଏ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ନୀଳ କଦଳୀ ସୁଆଦ ଖାଇବା ପାଇଁ ଭ୍ୟାନିଲା ଆଇସ୍କ୍ରିମ୍ ଭଳି ଲାଗିଥାଏ। ତେବେ ଏହାକୁ ସାମାନ୍ୟତଃ ଖାଇବା ଛଡ଼ା କେତେ ପ୍ରକାରର ଡେଜର୍ଟ ତିଆରି କରିବା ପାଇଁ କରାଯାଇଥାଏ, ଯାହାଦ୍ୱାରା ସୁଆଦ ସହ ରଙ୍ଗ ମଧ୍ୟ ଆସିଥାଏ। ତେବେ ସୋସିଆଲ ମିଡିଆରେ ତେବେ ଏହି ନୀଳ କଦଳୀ ଗଛ 6 ଫୁଟର ହୋଇଥାଏ ଆଉ ଗୋଟେ ଗୋଟେ କଦଳୀ 7 ଇଞ୍ଚର ହୋଇଥାଏ। ଏହାକୁ ଚାଷ କରିବାର 2 ବର୍ଷ ପରେ ଫଳ ଲାଗିଥାଏ। ସେଥିପାଇଁ ଏହାର ଦାମ ଅନ୍ୟ କଦଳୀ ଅପେକ୍ଷା ବହୁତ ଅଧିକ ହୋଇଥାଏ। Bureau report, Odia express.